ପାଇଁ ଖୁସି ଖବର। ଆସନ୍ତା ୨୪ରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କୁହାଯାଇଛି। ଏହାପରେ ଆଉ ଯେଉଁମାନେ ରହିଯିବେ, ସେମାନେ ଆସନ୍ତା ଡିସେମ୍ବରରେ ଟଙ୍କା ପାଇବେ ବୋଲି କୁହାଯାଇଛି। ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଉଛି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିବେ। ଚଳିତ ବର୍ଷ ନିର୍ବାଚନରେ ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, ଆଉ ସେହି ପ୍ରତିଶ୍ରୁତି ରକ୍ଷା କରି ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ଏହି ସୁଭଦ୍ରା ଟଙ୍କାର ଶୁଭାରମ୍ଭ କରିଥିଲେ। ସରକାରୀ ଚାକିରିଆ, ଆୟକର ଦେଉଥିବା ମହିଳା, 21 ବର୍ଷରୁ କମ ବୟସ୍କ ମହିଳା ଏବଂ 60 ବର୍ଷରୁ ଅଧିକ ବୟସର ଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହାସହ ଯେଉଁ ମହିଳା 1500ରୁ ଅଧିକ ଅର୍ଥରାଶି କୌଣସି ଯୋଜନା ଦ୍ୱାରା ପାଉଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା କଥା ଶୁଣିବା ପରେ ମହିଳାମାନେ ବେଶ୍ ଆନନ୍ଦିତ ହୋଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।